ବଟ୍ ଜଣେ ମହିଳା କର୍ମଚାରୀ ସୁଇସାଇଡ୍ କରିଦେବାଟା ପୁଲିସ କ୍ୱାର୍ଟର ଭିତରେ, ପୁଲିସ ଡିପାର୍ଟମେଣ୍ଟ ଅନ୍ ଡ୍ୟୁଟି, ଏଇଟା ଇନଭେଷ୍ଟିଗେସନ ହେବା ଦରକାର ଅଛି। କାହିଁକି ନା ଏ ଘଟଣାଟା ଆମକୁ ଯେମିତି ଦେଖାଯାଉଛି କି it is a suicide case, but ଲାଗୁନି କି ଏଇଟା ସୁଇସାଇଡ୍ କେସ୍।
ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ।
ସୁଇସାଇଡ୍ ଆଟେମ୍ପ୍ଟ ଯେଉଁମାନେ କରନ୍ତି, ତାଙ୍କୁ ଗୋଟେ ପ୍ରେସର ଦିଆଯାଏ, ମାନସିକ ଚାପ କୁହନ୍ତୁ, ମାନସିକ ଚିନ୍ତା କୁହନ୍ତୁ, ତାଙ୍କୁ ଗୋଟେ ଏମିତି ହାରାସମେଣ୍ଟ କରାଯାଉଥିବ ଯାହାଦ୍ୱାରା ସେ ନିଜକୁ ନିଜ ସହିତ କ୍ଷତି କରିବେ। ତ ଏମିତି କିଛି ଗୋଟେ ହଉଥିଲା କି? ତ ଯଦି ପ୍ରଥମରେ ତାଙ୍କୁ ସାଟିସ୍ଫାଇ ନ ଲାଗିଲା, ସପୋଜ ତାଙ୍କୁ ଡାଉଟ୍ ଲାଗିଲା କି ନାଇଁ, ଏ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଟ୍ୟାମ୍ପରିଂ କରାଯାଇଛି, କିଛି ତଥ୍ୟ ଲୁଚେଇ ଦିଆଯାଉଛି, ସମୟ ଭୁଲ ବାହାରିଛି, ତାହେଲେ ତାଙ୍କର ପରିବାର ଲୋକ ସେକେଣ୍ଡ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କରିପାରିବେ, ଯାହାଦ୍ୱାରା ସେ ସିଓର ହେଇପାରିବେ ବିୟୁଟିଙ୍କ ସହିତ, ଗୋଟେ ମହିଳା ଥାନା ଆଇଆଇସିଙ୍କ ସହିତ କ'ଣ ଘଟିଥିଲା। ଏଇଟା କେବଳ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ।
ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁର ରହସ୍ୟ କ'ଣ ରହିଛି? ଏହା ଗୋଟେ ଆତ୍ମହତ୍ୟା ନା ମର୍ଡର ରହିଛି? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ବର୍ତ୍ତମାନ ଆଇଆଇସି ବିୟୁଟି ମହାନ୍ତିଙ୍କ ପରିବାର ପକ୍ଷରୁ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ ତାଙ୍କ ଭାଇ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ଭଉଣୀଙ୍କୁ ହତ୍ୟା କରାଯାଇଛି। ତେବେ ଏହା ଏକ ଆତ୍ମହତ୍ୟା ନା ହତ୍ୟା, ତାହା ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଜଣେ ମହିଳା ପୋଲିସ ଅଧିକାରୀ ଏପରି ଆତ୍ମହତ୍ୟା କରିବାକୁ କାହିଁକି ଷ୍ଟେପ୍ ନେଲେ? କ'ଣ କାରଣ ରହିଥାଇପାରେ? କେଉଁ ଚାପରେ ଆସିକି ସେ ଏମିତି କରିଥାଇ ପାରନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଦୁଇଟି ଆଙ୍ଗେଲ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଡଭୋକେଟ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡାମ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ପ୍ରଥମତଃ ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଲା, ଆଇଆଇସିଙ୍କର ମୃତ୍ୟୁ ଘଟିଛି, ତ ସେ ଉପରେ କ'ଣ ମତ ରଖିବା ପାଇଁ?
ମାନେ ଦୁଃଖ ଲାଗୁଛି, କାହିଁକି ନା ଜଣେ ଡ୍ୟୁଟିରେ ଥିବା ସମୟରେ ଜଣେ ଆଇଆଇସି ଯେତେବେଳେ ସୁଇସାଇଡ୍ କିମ୍ବା କିଛି ବି ଦୁର୍ଘଟଣା ହେଇଗଲା, ସେ ଜିନିଷଟା ଆକ୍ଚୁଆଲି ବହୁତ ଜିନିଷକୁ ଆମେ କଭର ଅପ୍ କରିବାକୁ ପଡ଼ିବ, କାହିଁକିନା କେସ୍ଟା ବହୁତ ମାନେ ମେଚ୍ୟୁର ଷ୍ଟେଜ୍ରେ ନାହିଁ କି ଆମେ କିଛି କହିପାରିବା, କାହିଁକିନା ଘଟଣା ଆଜିର ଘଟଣା। ତେଣୁକରି ସେତିକି ଦାୟିତ୍ୱର ସହିତ କହିବି ଯାହା ମୋତେ ପ୍ରଥମରୁ ଯାହା ଦେଖାଯାଉଛି, କାରଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହେଇଯିବ ପୋଲିସ, କାରଣ ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ଯେଉଁ ବିୟୁଟି ମହାନ୍ତି ଯିଏ ଚାଲିଗଲେ, ସିଏ ଜଣେ ପୋଲିସ ଡିପାର୍ଟମେଣ୍ଟର ଆଇଆଇସି ଥିଲେ। ଏଇଟା ସବୁଠୁ ଫର୍ଷ୍ଟ କେସ୍, ମାନେ ଫର୍ଷ୍ଟ ପଏଣ୍ଟ ଆସିବ, ଜଣେ ଡ୍ୟୁଟିରେ ଥିବା ସମୟରେ ଜଣେ ଆଇଆଇସିଙ୍କର ଡେଥ୍ ହେଇଛି। ସୋ ଡ୍ୟୁଟିରେ ଥିବା ସମୟରେ ମାନେ ଇଭେନ୍ ତାଙ୍କର କ୍ୱାର୍ଟରରେ, ପୋଲିସ କ୍ୱାର୍ଟରରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲା। ତେଣୁକରି ଯେତେବେଳେ ଡେଥ୍ ଅଫ୍ the ଆମେ ପୋଜିସନ୍ ଜଣଙ୍କର ପଏଣ୍ଟ କେଉଁଠି ମଲେ, କେଉଁ ଘଟଣାରେ ଅକରେନ୍ସ କେଉଁଠି ଘଟିଲା, ତ ପୋଲିସ ଆମର ଯିଏ କ୍ୱାର୍ଟର ଅଛି ସେଇଠି ଘଟଣା ଘଟିଲା ଆଉ ପୋଲିସ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟରତ ଥିଲେ, ଅନ୍ ଡ୍ୟୁଟି ଥିଲେ। ତ ଏସବୁ ଜିନିଷ ଆମର ଫର୍ଷ୍ଟ ଦେଖାଯାଏ ଗୋଟେ କେସ୍ରେ, ଫର୍ଷ୍ଟ ଇନଭେଷ୍ଟିଗେସନ୍, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍। ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଏଇଟା ଆସିବ, ଦେନ୍ ଆମକୁ ସେକେଣ୍ଡ ଯେତେବେଳେ ଅପେକ୍ଷା କରିବାକୁ ପଡ଼ିବ postmortem report. Postmortem report reveal କରିବ କି ଏକ୍ଜାକ୍ଟଲି କେଉଁ କାରଣ ଲାଗି ସେ ଡେଥଟା, ମାନେ ଆଇଦର ଯେଉଁଟା ଆମେ କହୁଛୁ ଡାଉଟ୍ ଆସୁଛି କି ଏଇଟା ଗୋଟେ ହ୍ୟାଙ୍ଗିଂ, ନିଜେ ହ୍ୟାଙ୍ଗିଂ ହେଇଛନ୍ତି, ସୁଇସାଇଡ୍ କରିଛନ୍ତି, କିମ୍ବା there is any other cause ଅଛି, କିମ୍ବା କିଏ ମାରିକି ଝୁଲେଇ ଦେଇଛି, ଏମିତି କିଛି ଗୋଟେ ଏଙ୍ଗେଲ ଏଷ୍ଟାବ୍ଲିଶ ହେଉଛି, ଯାହା ତାଙ୍କର ଡିସିଜ୍ଡଙ୍କର ପରିବାର ଯାହା ଏଲିଗେସନ୍ ଆଣୁଛନ୍ତି। ତ ଇନିସିଆଲି ଯେତେବେଳେ କେସ୍ଟାକୁ ଆମେ ସମସ୍ତେ ଦେଖୁଛୁ, ଲାଗୁଛି କି ଗୋଟେ she is a very strong minded lady ଥିଲେ, ଜଣେ ଗୋଟେ ଇନ୍ସପେକ୍ଟର ଥିଲେ ଆଉ ତାଙ୍କର ଅଭିଜ୍ଞତା, ସେ ଯେତେବେଳେ ଦୁନିଆକୁ ସାହସ ଦେଉଥିଲେ, ଯେତେବେଳେ ସେ ନିଜେ ଗୋଟେ ଅଫିସର ହେଇକି ଥିଲେ, ଏଇଟା କେମିତି କରିପାରିବେ? ମାନେ how it is possible? Generally ଆମେ ସମସ୍ତେ ଜାଣିଛୁ, ଜଣେ ଲଢ଼େଇ କରୁଥିବା ଝିଅ, ଲଢ଼େଇ ସମସ୍ତଙ୍କୁ ସାହସ ଦେଉଥିବା ଝିଅ, ଯିଏ ଜାଣିଛନ୍ତି କି ତାଙ୍କୁ ସମାଜରେ ସେ କେମିତି ଲଢ଼େଇ କରିବେ, ଯେତେବେଳେ ସେ ସବୁ ପ୍ରକାର ମାନସିକ ସ୍ଥିତି, ଯେଉଁ ଆମର କହିବା ମେଣ୍ଟାଲି କଣ୍ଡିସନ, ଯେତେବେଳେ ମେଣ୍ଟାଲି କଣ୍ଡିସନ ସମସ୍ତଙ୍କର ଗୋଟେ ୱେଲ୍ ମେଚ୍ୟୁର୍ଡ ହେଇଯାଇଥାଏ, ସେଇଟା କେମିତି ଜଣେ ମାନେ ତାଙ୍କ ଫ୍ୟାମିଲିଙ୍କର ରିଆକ୍ସନ୍ ବି ଦେଖିବେ, ସିଏ ବି ସେଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି ଆଇଦର, କାହିଁକି ନା ଯେତେବେଳେ ଘଟଣା ଘଟିଯାଇଛି ତାର ପ୍ରିଭିୟସ୍ ନାଇଟ୍ରେ ସେ କ'ଣ କରିଥିଲେ, କାହା ସହିତ କଥା ହେଇଥିଲେ, ଆଉ ଯେଉଁଟା ବର୍ତ୍ତମାନ ତାଙ୍କର ହଜବେଣ୍ଡ, ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଯେଉଁଟା କ୍ଲେମ୍ କରୁଛନ୍ତି କି ତାଙ୍କୁ ଟ୍ରାନ୍ସଫର, ଯାହା ତାଙ୍କର ମେଣ୍ଟାଲି ମାନସିକ ଚାପ ଥିଲା, ତାଙ୍କୁ ଚାକିରିରୁ ଟ୍ରାନ୍ସଫର କରିବାର ଯେଉଁ ଗୋଟେ ଟ୍ରାନ୍ସଫର ଲେଟର ଆସିଥିଲା, ସେ ଯେଉଁ ଜାଗାରେ କାମ କରୁଥିଲେ ସେଇଟା କି ରିଜନ୍ କି ଜଣକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ କି ଗୋଟେ ଲେଡି ଅଫିସର ଅଛନ୍ତି ତାଙ୍କୁ, ଯେହେତୁ କି ଆଜିର ଦିନରେ ଆମେ ଆଉ ଗୋଟେ ଅନୁଗୁଳର କେସ୍ଟା ଆମେ ଡିସ୍କସନ୍ କରିଥିଲୁ, ସିଏ ଯେମିତି ତାଙ୍କୁ ଟ୍ରାନ୍ସଫର କରିବାର, ତାଙ୍କୁ ମାନେ ପୋଲିସ ଅଦର ଅଫିସର ମାନେ ହଁ ତାଙ୍କୁ ଫେଭର ମାଗିବା କଥା, ତାପରେ ତାଙ୍କ ସହିତ ଯେଉଁ ଭାବରେ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ଅନପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ଯେଉଁ ଭାବରେ ମହିଳାଙ୍କୁ ଗୋଟେ ୱାର୍କିଂ ପ୍ଲେସ୍ରେ ହାରାସମେଣ୍ଟ କରାଯାଉଥିଲା। ତ ଏଇଟା ସେମିତି କିଛି ଘଟଣା ହେଇନି କି ବୋଲି ସେଟା ଫର୍ଷ୍ଟ ଟାଇମ୍ ଅଛି। କାରଣ ୱାର୍କିଂ ପ୍ଲେସ୍ରେ ଗୋଟେ ମେଣ୍ଟାଲି ହାରାସମେଣ୍ଟ କରାଯାଉଥିବ, ସେଟାକୁ ଜେନେରାଲି ଆମେ ଜାଣିପାରିବାନି। କାରଣ ଏଇ କେସ୍ଟା ଏମିତି ହେଇଗଲା ଯେ ସେ କିଛି ବି ତାଙ୍କର ଆଗରୁ କିଛି ଲେଖିକି ଦେଇଥିଲେ କି ତାଙ୍କର ଏସ୍ପି, ତାଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯେଉଁମାନେ ଅଛନ୍ତି, କାରଣ ଉପରିସ୍ଥ ଅଫିସରମାନଙ୍କୁ ସେ କିଛି କହିଥିଲେ କି, ନହେଲେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କିଛି ଡିସ୍କସନ୍ କରିଥିଲେ କି? ବିୟୁଟିଙ୍କର ଅନେକ ଗୁଡ଼ିଏ କଲିగ్ ଥିବେ, ସେ ନିଶ୍ଚୟ କାହା ନା କାହା ସହିତ ନିଜର ମନ କଥା କହୁଥିବେ, କିଛି ନା କିଛି ଗୋଟେ ସେୟାର କରୁଥିବେ। ଏମିତି ଯେତେବେଳେ ଆମେ ମାନେ ସର୍କମଷ୍ଟାନ୍ସେସକୁ ଯୋଡ଼ିବା କି ସେ ନିଶ୍ଚୟ କାହା ସହିତ ଗୋଟେ କଥା ହେଇଥିବେ, କିଛି ନା କିଛି ଗୋଟେ ରିଜନ୍ ଥିବ। ନହେଲେ ଏମିତି ଗୋଟେ ଝିଅ ହଠାତ୍ କିନା, କାରଣ ତାଙ୍କର ଭଲ ସାଲାରୀ ଥିଲା, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ, ଆଇଆଇସି ଥିଲେ, ଥାନା ଅଧିକାରୀ ଥିଲେ, ତ ସବୁ କିଛି ୱେଲ୍ ଥିଲାବେଳେ କାହିଁକି ଜଣେ ସୁଇସାଇଡ୍ କରିବ? ସୁଇସାଇଡ୍ କରିବାର ଏମିତି ରିଜନ୍ ନାହିଁ। ଜଣେ ସୁଇସାଇଡ୍ ଏମିତି ଇଜିଲି କରେନି। ସେମିତି କିଛି ଗୋଟେ ମାନସିକ ଚାପ ରହିଥିବ, କିଛି ଗୋଟେ ପ୍ରେସର ଥିବ କି ଏନି ୱାନ୍ ମେଣ୍ଟାଲି ଫିଜିକାଲି ତାଙ୍କୁ ହାରାସମେଣ୍ଟ କରୁଥିବ, ଯେଉଁ ଜିନିଷଟା ତାଙ୍କୁ ବାଧ୍ୟ କରେ କି ତାଙ୍କର ମେଣ୍ଟାଲି ଡିସଅର୍ଡର ହେଇଯାଏ। ମାନେ ସେ ସେତେବେଳେ ଚାହାନ୍ତି କି I can, ମୁଁ ନିଜକୁ ନିଜ ମାରିବି। This is the reason. ଜଣ ସାଇକୋଲୋଜି କରିବା ପଛରେ ଜଣେ ମାନେ ମାନସିକ ଚିନ୍ତା କିମ୍ବା ତାଙ୍କୁ କ'ଣ ଗୋଟେ ଏମିତି ଅବସ୍ଥା ଥିବ ଯେଉଁଟାକି ସେ ନିଜ ନିଜ ସହିତ ନ ମାନେ କ୍ଷତି କରିବେ। ତ ତା ଦ୍ୱାରା କ'ଣ, ଆପଣ ଯେଉଁ ସୁଇସାଇଡ୍ ଆଟେମ୍ପ୍ଟ ଯେଉଁ ନେଚର ଦେଖିବେ, ସୁଇସାଇଡ୍ ଆଟେମ୍ପ୍ଟ ଯେଉଁମାନେ କରନ୍ତି ତାଙ୍କୁ ଗୋଟେ ପ୍ରେସର ଦିଆଯାଏ, ମାନସିକ ଚାପ କୁହନ୍ତୁ, ମାନସିକ ଚିନ୍ତା କୁହନ୍ତୁ, ତାକୁ ଗୋଟେ ଏମିତି ହାରାସମେଣ୍ଟ କରାଯାଉଥିବ ଯାହାଦ୍ୱାରା ସେ ନିଜକୁ ନିଜ ସହିତ କ୍ଷତି କରିବେ। ତ ଏମିତି କିଛି ଗୋଟେ ହେଉଥିଲା କି, ସେଇଟା ପ୍ରିଲିମିନାରୀ କେସ୍ରେ ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। ସେଇଟା ଆଗକୁ ତଦନ୍ତ ହେଲେ, କାରଣ ଏବେ ଯାଏଁ ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିନି। ଆଉ ତାଙ୍କର ପରିବାର ଯେଉଁମାନେ ସବୁ ଡେଥ୍ ବଡି ଯେତେବେଳେ ପାଇଥିବେ, ଜଣା ପଡ଼ିଯାଏ କି ଜଣଙ୍କର ହ୍ୟାଙ୍ଗିଂ ପୋଜିସନ୍ କେମିତି କ'ଣ ଅଛି। ତ these are the preliminary investigation ବର୍ତ୍ତମାନ ପୁଲିସ ଯେତେବେଳେ କରିବେ, କାରଣ ପୁଲିସ ଡିପାର୍ଟମେଣ୍ଟର ବର୍ତ୍ତମାନ ପୁଲିସ ଆଇଆଇସି ଗୋଟେ ମହିଳା ଥାନା ଅଧିକାରୀ ସୁଇସାଇଡ୍ କରିଦେଇଛନ୍ତି। ତ this is ଏ ମାନେ ଏ କେସ୍ଟାକୁ ପୁଲିସ ଅଧିକାରୀମାନେ କେଉଁ ଭାବରେ ନେବେ, କ'ଣ ତାଙ୍କୁ ତଦନ୍ତ କରି, କାରଣ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଅଭିଯୋଗ ଆଣିଲେଣି କି ତାଙ୍କୁ କିଛି ତାଙ୍କର ଭଉଣୀ କି ଯେତେ ତାଙ୍କ ଭାଇ, ତାଙ୍କର ଆମର ବିୟୁଟିଙ୍କର ଭାଇ କହୁଛନ୍ତି, ନାଇଁ, ମୋର ଭଉଣୀ ଏମିତି ଅଚାନକ ଏମିତି ମରିପାରିବନି। ମାନେ ସେମାନେ ପୁରା କହୁଛନ୍ତି, ମୋ ଭଉଣୀ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଝିଅ ଥିଲା, ସେ ଏମିତି କେବେ କିଛି କରିପାରିବନି। ତ ଯଦି ଏମିତି ସେ କରିପାରିବନି, ତାହେଲେ କିଏ କଲା? ତା ରୁମ୍ରେ ସେଦିନ କ୍ୱାର୍ଟରରେ କେଉଁମାନେ ଥିଲେ? କ'ଣ ତା ପୂର୍ବ ରାତି ଘଟିଥିଲା? ତାର ପୂର୍ବ ଦିନ ସବୁ ତା ସହିତ କ'ଣ କ'ଣ ଘଟିଥିଲା ତାଙ୍କ ସହିତ? ତ ଏ ସବୁ ଜିନିଷ ଗୋଟେ ପାର୍ସିଆଲି ଇନଭେଷ୍ଟିଗେସନ ଆସିଲେ ନା ଜଣାପଡ଼ିବ।
ମ୍ୟାମ୍, ଯଦି ଦେଖିବା ତାଙ୍କ ସ୍ୱାମୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ରହିଛି, ତାର କିଛି ଗୋଟେ ତା ପୂର୍ବ ଦିନ ହିଁ ସେ ତାଙ୍କ ସହିତ 4ରୁ 5 ମିନିଟ୍ ଆଲୋଚନା କରିଥିଲେ। ବହୁତ ନର୍ମାଲ ଥିଲେ, ଯେମିତି ନର୍ମାଲ ଗୋଟେ ହଜବେଣ୍ଡ ୱାଇଫଙ୍କ ଭିତରେ କନଭରସେସନ ହୁଏ, ନର୍ମାଲ କନଭରସେସନ ରହିଥିଲା। ଆଉ ତାଙ୍କର କଲିଗ ଯେଉଁମାନେ ରହିଛନ୍ତି, ସହକର୍ମୀମାନେ ମଧ୍ୟ କହୁଥିଲେ, ଯେତେବେଳେ ତା ପୂର୍ବ ଦିନ ତାଙ୍କ ସହିତ ଭେଟିଥିଲେ, ସେ ବହୁତ ସବୁ ଜିନିଷ ନର୍ମାଲ ଥିଲା, ତାଙ୍କ ମୁହଁରେ ସେମିତି କିଛି ଜଣା ପଡୁନଥିଲା ଯେ ସେ ଷ୍ଟ୍ରେସରେ ଅଛନ୍ତି ବୋଲି। ତ ହଠାତ୍ ଏମିତି କ'ଣ ହେଇଗଲା? ଯେତେବେଳେ ସେ ରୁମ୍ ଭିତରକୁ ଗଲେ, ଏମିତି ହଠାତ୍ କ'ଣ ହେଲା ଯେ ଯେତେବେଳେ ବାହାରକୁ ଡାକିଲେ ଆଉ ସେ ଆସିଲେନି, ତାଙ୍କର ଡେଥ୍ ହେଇଯାଇଥିଲା?
ଦେଖନ୍ତୁ, ଜଣଙ୍କର ଅବନର୍ମାଲ ମାଇଣ୍ଡ ନଥିଲା, ସେ ଅନସାଉଣ୍ଡ ମାଇଣ୍ଡ ନଥିଲା, ତାଙ୍କର ମାଇଣ୍ଡ ମସ୍ତିଷ୍କ ସବୁ ସାଉଣ୍ଡ ଥିଲା। ମାନେ he is physically fitness, mentally fitness ଥିଲା, ପୁଲିସ ଅଫିସର ସେ କାମ କରୁଥିଲେ। ବଟ୍ ଜଣେ ମହିଳା କର୍ମଚାରୀ ସୁଇସାଇଡ୍ କରିଦେବାଟା ପୁଲିସ କ୍ୱାର୍ଟର ଭିତରେ, ପୁଲିସ ଡିପାର୍ଟମେଣ୍ଟ ଅନ୍ ଡ୍ୟୁଟି, ଏଇଟା ଇନଭେଷ୍ଟିଗେସନ ହେବା ଦରକାର ଅଛି। କାହିଁକି ନା ଏ ଘଟଣାଟା ଆମକୁ ଯେମିତି ଦେଖାଯାଉଛି କି it is a suicide case, but ଲାଗୁନି କି ଏଇଟା ସୁଇସାଇଡ୍ କେସ୍। ତା ପଛରେ କିଛି ନା କିଛି ଗୋଟେ ବହୁତ ବଡ଼ କନ୍ସପିରେସି ଅଛି। Conspiracy in the sense abetment of suicide ଆମର ଗୋଟେ ଥାଏ କି ଏନି ୱାନ୍ ତାକୁ ଗୋଟେ ଆବେଟମେଣ୍ଟ କରିଛି, ତାକୁ ଇନଷ୍ଟିଗେଟ୍ କରିଛି, ପ୍ରୋଭୋକେଟ୍ କରିଛି କି ତୋର ମାନେ ତାକୁ ମରିବା ପାଇଁ ତାକୁ ଇନଷ୍ଟିଗେଟ୍ କରାଯାଇଛି, ତାକୁ ପ୍ରୋଭୋକେଟ୍ କରାଯାଇଛି ଏମିତି। କାରଣ ଆବେଟମେଣ୍ଟ, ଜଣେ ସୁଇସାଇଡ୍ କରିବା ପଛରେ ଆମର ସବୁବେଳେ ଗୋଟେ ଥିଓରି ଅଛି କି ଆବେଟର ଜଣେ ଥାଏ। ସେ ଆବେଟର ଆଜି ଯାଏ ଆମର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯେହେତୁ କି ଷ୍ଟ୍ରଙ୍ଗ ଗାଇଡଲାଇନ୍ ପୋଲିସର ହେବା ସତ୍ତ୍ୱେ ବିଏନ୍ଏସ୍ରେ ଆସିବା ପରେ ମଧ୍ୟ ଆପଣ ଦେଖିଥିବେ ଆବେଟର ମାନେ ବହୁତ ଜାଗାରେ ଖସିଯାଆନ୍ତି, ସେମାନେ ଧରା ପଡ଼ନ୍ତିନି। ଜଣେ ସୁଇସାଇଡ୍ କରିବ, there is abettor, abetment ଜଣେ କରିଥିବ ନିଶ୍ଚୟ। ବଟ୍ ଆବେଟମେଣ୍ଟଟାକୁ ପୁଲିସ, କାହିଁକି ନା ଫର୍ଷ୍ଟରୁ ମୁଁ ପଏଣ୍ଟ କହିଲି, ଅନ୍ ଡ୍ୟୁଟିରେ ଥିଲେ ଆଣ୍ଡ ପୁଲିସ କ୍ୱାର୍ଟରରେ ମଲେ। ଏଇଟା ହେଲା ଫର୍ଷ୍ଟ ଯୋଉଟା କହନ୍ତି କି ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ପୁଲିସ ଡିପାର୍ଟମେଣ୍ଟ, କାହିଁକିନା ସେ ପ୍ରେମାଇସେସ୍ ଭିତରେ, police quarter, police on duty ଥିଲେ ଆଣ୍ଡ ସେଦିନ ରାତିରେ ସେ ଯାଇଥିଲେ, ଡ୍ୟୁଟି ଜଏନ୍ କରିଥିଲେ। ତାଙ୍କର ଏବେ ଯାହା ଜଣାପଡ଼ୁଛି କି ତାଙ୍କୁ ଟ୍ରାନ୍ସଫର ମ୍ୟାଟର ଥିଲା, ସେ ଟ୍ରାନ୍ସଫର ପାଇଁ ସେ ଲେଟର ଲେଖିଥିବେ, ତା ପାଇଁ ସେ ଲଢ଼େଇ କରିଥାନ୍ତେ। ବଟ୍ ଟ୍ରାନ୍ସଫରଟା କି ଟ୍ରାନ୍ସଫର ଗୋଟେ ରିଜନ୍ ନାହିଁ କି ଜଣେ ସୁଇସାଇଡ୍ କରିଦେବ। କାହିଁକି ନା ସେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଥିଲେ, ତାଙ୍କ ପାଖରେ ଅନସାଉଣ୍ଡନେସ୍ କିଛି ନଥିଲା, ତାଙ୍କ ପାଖରେ ଏମିତି ଫିଜିକାଲ ଫିଟନେସ୍ ଥିଲେ, ହଁ, ମେଣ୍ଟାଲି ସେ ଫିଟ୍ ଥିଲେ, ତ କାହିଁକି ଜଣେ ସୁଇସାଇଡ୍ କରିବ? So something there is a reason. And ମୁଁ ଯେତିକି ଜାଣିଛି, ତାଙ୍କର ପୁଲିସ ଡିପାର୍ଟମେଣ୍ଟରେ ଯେହେତୁ କି ସେ ବହୁତ ବର୍ଷ କାଳ ସେଠି ଥିଲେ, ସେଠି ଗୋଟେ ଷ୍ଟାଫ୍ ମାନଙ୍କ ସହିତ ତାଙ୍କ ରିଲେସନ୍ ବି ଭଲ ଥିଲା। କିନ୍ତୁ ଜଣଙ୍କର ଷ୍ଟାଫ୍ ମାନଙ୍କ ସହିତ ଭଲ ରିଲେସନ୍ ଥିଲା, ଜଣେ ବହୁତ ଭଲ ବ୍ୟବହାର କରୁଥିଲେ, ସେ ପୋଲିସ ଡିପାର୍ଟମେଣ୍ଟରେ ଭଲ ଇନଭେଷ୍ଟିଗେସନ୍ ଥିଲେ, ଗୋଟେ ଭଲ ଲେଡି ଇନ୍ସପେକ୍ଟର ଥିଲେ, ତ ସବୁ ଥିଲେ, ତାହେଲେ ସେ ସୁଇସାଇଡ୍ କାହିଁକି କଲେ? ସେ ତ ଏମିତି କିଛି ଗୋଟେ ପାଗଳାମି ତାଙ୍କ ଭିତରେ ନଥିଲା। ତ ପୁଲିସ ଯଦି କି ପଏଣ୍ଟ ତାଙ୍କର କଲିକ୍ ମାନଙ୍କ ସହିତ ପୋଲିସର ଇନଭେଷ୍ଟିଗେସନରେ ସେମାନେ ଆସିବା ଦରକାର ଅଛି। କଲିକ୍ ମାନେ ତାଙ୍କ ସହିତ କ'ଣ ବ୍ୟବହାର ରଖୁଥିଲେ, ସିନିୟର ଅଫିସର ମାନେ କ'ଣ ତାଙ୍କ ସହିତ ବ୍ୟବହାର କରୁଥିଲେ, କାରଣ ସେ ଲେଡି ISI ଥିଲେ, ତ ଲେଡି ଇନ୍ସପେକ୍ଟର ଥିଲେ। ଯେତେବେଳେ ଗୋଟେ ଲେଡି ଇନ୍ସପେକ୍ଟର ଯେଉଁ ଜାଗାରେ ବି ଆପଣ ଦେଖିଥିବେ, ଆମର ୱାର୍କ ପ୍ଲେସ୍ରେ ହାରାସମେଣ୍ଟ ଆମେ ଶୁଣିଛୁ, ତ ଏଇ ଜାଗାରେ ତାଙ୍କୁ କିଛି ହାରାସମେଣ୍ଟ କରୁଥିଲେ କି? କାହିଁକିନା ପୁଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ମେଣ୍ଟାଲି ପ୍ରେସର, ମେଣ୍ଟାଲି ଇଏରେ ସବୁ ଜାଗାରେ ରହୁଛନ୍ତି। ଆମର ଆଗରୁ ମଧ୍ୟ ମୁଁ ବହୁତ ଜାଗାରେ ଦେଖିଛି, ଆମେ ଏକ୍ସପ୍ରେସ୍ କରିପାରିବାନି। ଜଣେ ପୁଲିସ କାହାକୁ କହିବ? ସେ ସପୋଜ କିଛି ଗୋଟେ ରିଟର୍ନ ଲେଖି ଯାଇଥିବେ, ତାଙ୍କର ମୋବାଇଲ ସପୋଜ ବର୍ତ୍ତମାନ ମୋବାଇଲରେ ସେ ଜଣାପଡ଼ିବ, ସେ ହ୍ୱାଟ୍ସଆପ୍ରେ ଚାଟ୍ କିମ୍ବା କାହା ସହିତ କଥା ହେଇଥିଲେ ପୂର୍ବ ରାତି ସହିତ, କି ମରିବାର କିଛି ସମୟ ପୂର୍ବରୁ ସେ କାହା ସହିତ କଥା ହେଇଥିଲେ, ଅନେକ ଜିନିଷର ଜଣାପଡ଼ିଯିବ। ଏଇଟା ଜଣେ ଫୋନରେ ବର୍ତ୍ତମାନ ସବୁକିଛି ପ୍ରାୟତଃ ରଖିଦେଉଛନ୍ତି, ତ ଫୋନ୍ରୁ ଜଣାପଡ଼ିବ। ଆଉ ତାଙ୍କ ସୋସିଆଲ ଆକାଉଣ୍ଟରେ ଯଦି ସେ କିଛି ଲେଖିଥିବେ, ସେଟା ମଧ୍ୟ that is a mentally ତାଙ୍କର ଷ୍ଟ୍ରେସ୍ ଥିଲେ କି ନାହିଁ ଜଣାପଡ଼ିଯିବ। ତ ଅଲ୍ this things ଗୋଟେ ଖୋଜିଲେ ମିଳିଯିବ। କିନ୍ତୁ ପ୍ରଥମ କଥା ହେଲା, ଗୋଟେ ପୁଲିସ, ମହିଳା ପୁଲିସ ଜଣେ ଅନ୍ ଡ୍ୟୁଟିରେ ଥାଇକି ଯଦି ଆତ୍ମହତ୍ୟା କରୁଛନ୍ତି, ଏଇଟା ମହିଳା ସୁରକ୍ଷା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସିଛି, what I think. କାହିଁକି ଜଣେ ଯଦି ମହିଳା କର୍ମଚାରୀ, ଗୋଟେ ଥାନା ଅଧିକାରୀ, ସିଏ ଯଦି ସୁରକ୍ଷିତ ନୁହେଁ, ସିଏ ଯଦି ସୁଇସାଇଡ୍ କରିବା ପାଇଁ ତାର ମାନସିକ ଯାଉଛି, ତାହେଲେ ଆପଣ ଭାବନ୍ତୁ ଥରେ, ମହିଳାମାନେ ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଯେଉଁମାନେ ସବୁ ବାହାରେ ଯାଇକି କାମ କରୁଛନ୍ତି, ସେମାନେ କେଉଁ ପ୍ରେସର, କେଉଁ ଚାପରେ ଥିବେ? ଯଦି ଟ୍ରାନ୍ସଫର ଆଜିକାଲି ପୁଲିସ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବର୍ତ୍ତମାନ ଗୋଟେ ଆମର ଲ ହେଇଛି କି ଯେତେବେଳେ ଆପଣ ମହିଳାମାନେ ଯେଉଁ ଜାଗାରେ କାମ କରିବେ, ସେ ଜାଗାରେ ସେ ତାଙ୍କର ପରିବାର ଆଉ ଚାକିରି ଦୁଇଟାକୁ ବାଲାନ୍ସ କରିପାରିଲା ଭଳିଆ ତାଙ୍କ ପଚରାଯିବ କି ଆପଣଙ୍କ ପାଇଁ କେଉଁ ପ୍ଲେସ୍ଟା ସୁଇଟେବୁଲ୍। ଯେହେତୁ କି ସେମାନଙ୍କୁ ଗୋଟେ ଯେହେତୁ କି ଘରର ରେସ୍ପନ୍ସିବିଲିଟି ପ୍ଲସ୍ ଚାକିରିର ରେସ୍ପନ୍ସିବିଲିଟି ନେବାକୁ ପଡ଼େ, ତ ସେମାନଙ୍କୁ ପଚରାଯାଏ। ତ ଏଠି ପୁଲିସ ଡିପାର୍ଟମେଣ୍ଟ ହୁଅନ୍ତୁ, ଏନି ଗଭର୍ଣ୍ଣମେଣ୍ଟର ଚାକିରି କରିଥାନ୍ତୁ, ସେମାନଙ୍କୁ ପଚରା ଯାଉନାହିଁ। ସେମାନଙ୍କୁ ଯେଉଁଠି ପାଇଲେ ସେଠି ଟ୍ରାନ୍ସଫର କରିଦିଆଯାଉଛି, and transfer is a mentally harassment. So ଯଦି ସେମିତି କିଛି ଘଟଣା ଘଟିଥିବ, ପର୍ଟିକୁଲାର ଜଣଙ୍କୁ ଇଣ୍ଟେନ୍ସନାଲି ହାରାସମେଣ୍ଟ କରାଯାଉଥିବ, ଅଦର ଏମ୍ପ୍ଲୟି ମାନଙ୍କ ସହିତ, ଅଦର ପୁଲିସ ଅଫିସର ମାନଙ୍କ ସହିତ, କର୍ମଚାରୀମାନଙ୍କ ସହିତ ସେମିତି କୌଣସି ପ୍ରକାର ବ୍ୟବହାର କରୁନଥିବେ, ବଟ୍ ପର୍ଟିକୁଲାର ଟାର୍ଗେଟ କରିଥିବେ ସେଇ ମ୍ୟାଡ଼ାମକୁ, ବିୟୁଟି ମ୍ୟାଡ଼ାମକୁ, ତ ବିୟୁଟି ମ୍ୟାଡ଼ାମ ଏମିତି କିଛି ଟାର୍ଗେଟ କରାଯାଉଥିଲା କି? ପର୍ଟିକୁଲାର ତାଙ୍କୁ ଟାର୍ଗେଟ କରାଯାଉଥିଲା କି? ସେ କାହାକୁ କହିପାରୁନଥିଲେ? ଇଆଡ଼େ ଘର ମଧ୍ୟ ଚାପ ଥିବ, ଘରେ ତାଙ୍କୁ ଘରେ କିଛି ମାନସିକ ପ୍ରେସର ଦିଆଯାଉଥିଲା କି? କାରଣ ଜଣେ ଆତ୍ମହତ୍ୟା କରିଛନ୍ତି ମାନେ ନିଶ୍ଚୟ ଆତ୍ମହତ୍ୟା କରିଛନ୍ତି କି ନାହିଁ ତା ମଧ୍ୟ ମୁଁ ସନ୍ଦେହରେ କହିବି। ସେଇଟା ମଧ୍ୟ ମୁଁ ମୋର ୱାର୍ଡ଼କୁ ସେତିକି ଷ୍ଟ୍ରଙ୍ଗଲି ରଖିପାରୁନି, କାହିଁକି ନା ଜଣେ କର୍ମଚାରୀ, ମହିଳା ପୋଲିସ ଅଫିସର କେବେ ଆତ୍ମହତ୍ୟା କରିପାରିବ ନାହିଁ, ଏଇଟା ବି କହିବିନି। କିନ୍ତୁ ଆତ୍ମହତ୍ୟା କରିବାଟା very rare of the rare, ବହୁତ ଅଳ୍ପ। କାହିଁକି ସିଏ ଗୋଟେ ଭଲ ଚାକିରି କରିଥିଲା, ତାର ସେମିତି କିଛି ଅଭାବ ନଥିଲା କି ସେ ଯାଇକି ଆତ୍ମହତ୍ୟା କରିବ ସେ। ତ ତେଣୁକରି ଏଇଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ କି ପୋଲିସ ଡିପାର୍ଟମେଣ୍ଟରେ ଏମିତି କ'ଣ ଚାଲିଛି ଯେ ଜଣେ ମହିଳା କର୍ମଚାରୀ ସେ ଗୋଟେ ମାନେ ପୋଲିସ କ୍ୱାର୍ଟରରେ ସେ ଆତ୍ମହତ୍ୟା କଲେ। ପୋଲିସ କ୍ୱାର୍ଟରରେ ଆତ୍ମହତ୍ୟା କରିବା ପୂର୍ବରୁ ସେଠି କ୍ୱାର୍ଟରକୁ ଆଗରୁ କିଏ ଯାଇଥିଲେ? ସେଠି ଏମିତି ଅନେକ ଜିନିଷ ଥିବ ଯେଉଁଟା ସେଇ ପାଖରେ ତାଙ୍କର ସେଇ କ୍ୱାର୍ଟରରେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ସେ କ୍ୱାର୍ଟରକୁ ଆଗରୁ କିଏ ଯାଉଥିଲେ କି, ସେ କ୍ୱାର୍ଟର ମାନେ ତାଙ୍କ ସହିତ କ'ଣ ଅଲଗା କିଛି ଇଏ ଥିଲା କି, କେଉଁ ପ୍ରକାର ଲୋକଙ୍କ ସହିତ ସେ ମିଶୁଥିଲେ, ତାଙ୍କର କଲିକ୍ ମାନଙ୍କ ପାଖରେ ଅନେକ ଜିନିଷ ତଥ୍ୟ ଥିବ, ସେ କେଉଁ ମେଣ୍ଟାଲି ଷ୍ଟ୍ରେସ୍ରେ ରହୁଥିଲେ କିମ୍ବା ପରିବାରରେ ତାଙ୍କର କିଛି ମେଣ୍ଟାଲି ଷ୍ଟ୍ରେସ୍ ଥିଲା କି। ତ ଏସବୁ ଜିନିଷ କ'ଣ ଗୋଟେ ଇନଭେଷ୍ଟିଗେସନ କଲେ ଜଣାପଡ଼ିଯିବ।
ହଁ, ଶେଷ ପ୍ରଶ୍ନ ରହିବ, ତାଙ୍କ ଭାଇଙ୍କର ଯାହା ଅଭିଯୋଗ ରହିଛି, ଯେଉଁ ହ୍ୟାଙ୍ଗିଂ ପୋଜିସନରେ ଥିଲାବେଳେ ଯେତେବେଳେ ଜଣଙ୍କ ଡେଥ୍ ହୁଏ, ତ ତାର କିଛି ସିମ୍ପଟମ୍, ମାନେ ତାର କିଛି ସାଇନ୍ ଥାଏ, ଶୋ କରେ ଯେ ଏଇ ଜିନିଷଟା ପାଇଁ ହ୍ୟାଙ୍ଗିଂ ଅବସ୍ଥାରେ ଜଣଙ୍କ ଡେଥ୍ ହେଇଛି। କିନ୍ତୁ ତାଙ୍କ ଭାଇ ଅନେକ ଗୁଡ଼ିଏ କଥା କହୁଛନ୍ତି ଯେ ତାଙ୍କର ପାଟିରୁ ଜିଭ ବାହାରି ବାହାରି ଆସିନାହିଁ କିମ୍ବା କୌଣସି ପ୍ରକାର ସେମିତି ଶୋ ହିଁ କରୁନି ତାଙ୍କ ପୋଶ୍ଚର, ଯେଉଁଟାକି ଶୋ କରିବ ଯେ ସେ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କ ଡେଥ୍ ହେଇଛି।
ଦେଖନ୍ତୁ, ଆମର ସେକ୍ସନ 226 ଅଫ୍ BNS ଯଦି ପଢ଼ିବେ, ସବୁବେଳେ କୁହାହେଇଛି ସୁଇସାଇଡ଼ରେ ଆବେଟମେଣ୍ଟ ଜଣେ ଥାଏ, ଆବେଟର ଥାଏ। ତ ଆବେଟର ମାନେ କେଉଁ ଜାଗାରେ କେମିତି ଥାନ୍ତି, ଆଉ ଯେଉଁ ଭାଗରେ ଆପଣ କହିଲେ କି ଗୋଟେ ହ୍ୟାଙ୍ଗିଂର ପୋଜିସନ୍ କେମିତି ଥାଏ। ସପୋଜ ଜଣେ ଯଦି ଆତ୍ମହତ୍ୟା କରିବ, ତାର ବଡି ପୋଶ୍ଚରଟା କେମିତି ଥିବ, ଆଉ ଯଦି ଜଣେ ଜଣକୁ ମାରିକିନା ଟଙ୍ଗେଇ ଦେଇଥିବ, ତାର ବଡି ପୋଶ୍ଚର କେମିତି ଥିବ, ଏଇଟା ଟୋଟାଲ ସାଇଣ୍ଟିଫିକ୍ ଟିମ୍ ଯେଉଁମାନେ ଅଛନ୍ତି ସେମାନେ ଏଇଟାକୁ କହିପାରିବେ। ବଟ୍ ହଁ, ଏଇଟା ଜଣା ପଡ଼ିଯିବ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଯଦି ଠିକ୍ରେ ପୁଲିସ ସତରେ ତଦନ୍ତ କରିବେ, ପୋଲିସ ଯଦି ଚାହୁଁଥିବେ କି ଆମେ ବିୟୁଟି ମ୍ୟାଡ଼ାମକୁ ସତରେ ନ୍ୟାୟ ଦେବା ପାଇଁ, ତାହେଲେ ଏଠି ଯଦି ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରିଦେବ ତାଙ୍କର ବେକକୁ ଚିପିକି ଇଏ କରାହେଇଛି, ନହେଲେ ହ୍ୟାଙ୍ଗିଂ କରାଯାଇଛି, ଏ ଦୁଇଟା ହେଲା ରିଭିଲ୍ କରିବ କେବଳ ପୋଷ୍ଟମର୍ଟମ ରିପୋର୍ଟ। ଆପଣଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିବ, ତାଙ୍କର ଫିଙ୍ଗର ପ୍ରିଣ୍ଟ ଥିବ ବେକରେ, ତାଙ୍କ ଦେହକୁ କିଛି ଗୋଟେ ଆଗରୁ ଧସ୍ତାଧସ୍ତି ହେଇଥିବେ, ଏମିତି ସବୁ କିଛି ପୋଷ୍ଟମର୍ଟମ ରିପୋର୍ଟରେ ପଳେଇ ଆସିବ। ଆଉ ଫରେନ୍ସିକ୍ ରିପୋର୍ଟ ଜଣାପଡ଼ିବ ଯଦି ଘର ଭିତରେ କିଛି ପଶିଥିବେ, କ'ଣ ହେଇଥିବ, ମାନେ ବିଫୋର ତାଙ୍କର ସବୁ ଟ୍ୟାମ୍ପରିଂ ହେଇଥିବ ଜିନିଷପତ୍ର ଏପଟ ସେପଟ। ଯଦି ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରିବ, ଯଦି ପୋଷ୍ଟମର୍ଟମ ରିପୋର୍ଟ ଯଦି କ୍ଲିୟର କରିଦେବ, ନାଇଁ ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ୁଛି, this is case of the suicide, ନାଇଁ ଯଦି କିଛି ଗୋଟେ ଆଗରୁ ହେଇଥିବ, କାରଣ ସମୟ କେତେବେଳେ ମରିଥିଲେ କ'ଣ, ଯଦି ତାଙ୍କର ଭାଇଙ୍କର ଡାଉଟ୍ ଆସୁଛି, ପର୍ଟିକୁଲାର ସେ କେଉଁ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିଯିବ ତାଙ୍କ ମରିବାର ଟାଇମିଂ, ସେ ଟାଇମିଂକୁ ପୋଷ୍ଟମର୍ଟମ ରିପୋର୍ଟ ସହିତ ଆପଣ ନହେଲେ ପୋଷ୍ଟମର୍ଟମ ରିପୋର୍ଟ ଯଦି ଭେରି କରିବ, କାରଣ ପୋଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ କର୍ମଚାରୀ ଅଫିସର ଜଣେ ଆତ୍ମହତ୍ୟା କରିଛନ୍ତି, ତ ଏଠି ପୋଲିସ ଯଦି ନିଜକୁ ବଞ୍ଚାଇବା ପାଇଁ ଚାହିଁବେ, ତାହେଲେ ଏଠି ବହୁତ କେୟାରଫୁଲି ଆପଣ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ କ୍ୟାପିଟାଲ ହସ୍ପିଟାଲ ହେବ, ଆପଣ second postmortem report, autopsy report ଯେଉଁଟା ଆମର କୁହାଯାଏ, ସେଇଟା ସେକେଣ୍ଡ ଆପଣ ପୋଷ୍ଟମର୍ଟମ ରିପୋର୍ଟ ଆଉଥରେ କରିବେ। ଯଦି ତାଙ୍କର ପରିବାର ଲୋକ ସାଟିସ୍ଫାଇ ହେବେନି, ଯଦି ଡାଉଟ୍ ଆସିବ, ପୋଷ୍ଟମର୍ଟମ ରିପୋର୍ଟ କିଛି ଭୁଲ ବାହାରିବ ତାଙ୍କୁ ଲାଗିବ ଯଦି, କାରଣ କ'ଣ ଖାଇଥିଲେ ସେ ରାତିରେ, କ'ଣ ହେଇଥିଲା, ସବୁ ତାଙ୍କର ପଳେଇ ଆସିବ। ତ ଯଦି ପୋଷ୍ଟମର୍ଟମ ରିପୋର୍ଟ ତାଙ୍କୁ ଡାଉଟ୍ ଲାଗିବ, ସେ ସେକେଣ୍ଡ ପୋଷ୍ଟମର୍ଟମ ରିପୋର୍ଟ କରିପାରିବେ। ତାଙ୍କ ଇଚ୍ଛାରେ ସେ ଯେଉଁ ଜାଗାକୁ ନେଇକି କରିପାରିବେ, ଅଲଗା ଡକ୍ଟରକୁ ମଧ୍ୟ ସେ ଦେଖେଇକିନା ସେକେଣ୍ଡ ପୋଷ୍ଟମର୍ଟମ ରିପୋର୍ଟରେ ସେ ଆପ୍ଲାଏ କରିପାରିବେ। ତ ଯଦି ପ୍ରଥମରେ ତାଙ୍କୁ ସାଟିସ୍ଫାଇ ନ ଲାଗିଲା, ସପୋଜ ତାଙ୍କୁ ଡାଉଟ୍ ଲାଗିଲା କି ନାଇଁ ଏ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଟ୍ୟାମ୍ପରିଂ କରାଯାଇଛି, କିଛି ତଥ୍ୟ ଲୁଚେଇ ଦିଆଯାଉଛି, ସମୟ ଭୁଲ ବାହାରିଛି, ତାହେଲେ ତାଙ୍କର ପରିବାର ଲୋକ ସେକେଣ୍ଡ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କରିପାରିବେ, ଯାହାଦ୍ୱାରା ସେ ସିଓର ହେଇପାରିବେ କି ତାଙ୍କର ଭଉଣୀ ଆଉ ତାଙ୍କର ଯେଉଁ ଯିଏ ଚାଲିଗଲେ ତାଙ୍କର ପରିବାର ବର୍ଗ ଜାଣିପାରିବେ ଏକ୍ଜାକ୍ଟଲି ତାଙ୍କର ଝିଅ ସହିତ, ତାଙ୍କର ଭଉଣୀ ସହିତ, ତାଙ୍କ ସ୍ତ୍ରୀ ସହିତ, ବିୟୁଟିଙ୍କ ସହିତ, ଗୋଟେ ମହିଳା ଥାନା ଆଇଆଇସିଙ୍କ ସହିତ କ'ଣ ଘଟିଥିଲା। ଏଇଟା କେବଳ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି ବିୟୁଟିଙ୍କ ସହିତ ସେଦିନ କେମିତି ମରିଥିଲେ ଆଉ ସତରେ ସେ ଆତ୍ମହତ୍ୟା କରିଥିଲେ କି ନାହିଁ, ସେଟା କେବଳ ପୋଷ୍ଟମର୍ଟମ ରିପୋର୍ଟ ହିଁ ରିଭିଲ୍ କରିବ।
ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ମୋନାଲିସା ଗନ୍ତାୟତ ରହିଥିଲେ, ଯାହା ପ୍ରଥମରୁ ଗୋଟେ ଆତ୍ମହତ୍ୟାର ଦିଗ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କର ଅଭିଯୋଗକୁ ନେଇକି ଗୋଟେ ହତ୍ୟା ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଇଆଇସି ବିୟୁଟି ମହାନ୍ତି ହତ୍ୟାକୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ତ ଆଗାମୀ ତଦନ୍ତରୁ ଜଣାପଡ଼ିବ। ତ ଏ ଘଟଣାରେ କ'ଣ ନୂଆ ମୋଡ଼ ସାମ୍ନାକୁ ଆସୁଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।